ଜ୍ଞାନ ବିଜ୍ଞାନ ବିଷୟରେ ଆଜି ଆମେ ଜାଣିବା ଜୁଳୁଜୁଳିଆ ପୋକ ଦେହରୁ ଆଲୋକ କାହିଁକି ବାହାରିଥାଏ, ଏହା କିପରି ହୋଇଥାଏ। ଏହାର ବୈଜ୍ଞାନିକ କାରଣ ହେଉଛି, ବିଷୟକୁ ଯିବା ପୂର୍ବରୁ ଆମେ ସମସ୍ତେ ଲକ୍ଷ୍ୟ କରିଥିବା, ଆମ ଘରେ ରାତି ହେଲେ ଆମେ ଜୁଳୁଜୁଳିଆ ପୋକକୁ ଦେଖିଛୁ, ଏହାକୁ ଆମେ ଜାଣିଛୁ ମଧ୍ୟ। ସମସ୍ତେ ଜୁଳୁଜୁଳିଆ ପୋକ ସହ ଅତି ପରିଚିତ, ଅତି ଆପଣାର। କେହି ଜାଣିଥାନ୍ତି କିମ୍ବା ନ ଜାଣିଥାଇ ପାରନ୍ତି ତା ଦେହର କ'ଣ ପାଇଁ ସେ ଆଲୋକ ବାହାର କରେ ବା ଜୁଳୁଜୁଳିଆ ପୋକ ଦେହରୁ କାହିଁକି ଆଲୋକ ବାହାରିଥାଏ। ତାହାର ବୈଜ୍ଞାନିକ କାରଣ ହେଉଛି, ଜୁଳୁଜୁଳିଆ ପୋକ ବା ସମସ୍ତ ଜୀବ ବଞ୍ଚିବା ପାଇଁ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରିଥାନ୍ତି। ସେହି ଅମ୍ଳଜାନ ଆମ ଦେହ ଭିତରେ ଯାଇ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା କରି ଆମକୁ ବଞ୍ଚିବାରେ ସାହାଯ୍ୟ କରିଥାଏ, ଆମକୁ ଜୀବନ ପ୍ରଦାନ କରିଥାଏ। ସେହିପରି ଜୁଳୁଜୁଳିଆ ପୋକ ଯେତେବେଳେ ନିଜର ଜୀବନ ଧାରଣ ପାଇଁ ପ୍ରଶ୍ୱାସରେ ଅମ୍ଳଜାନ ନେଇଥାଏ, ସେତେବେଳେ ତା ଅମ୍ଳଜାନ ତା ଦେହ ଭିତରକୁ ଯାଇଥାଏ। ଦେହ ଭିତରକୁ ଗଲାପରେ ଶ୍ୱାସନଳୀ ଦେଇ ପ୍ରବେଶ କରିଥାଏ। ସେହି ଅମ୍ଳଜାନ ଯେତେବେଳେ ତାର ଉଦର, ନିମ୍ନ ଉଦରରେ ପହଞ୍ଚିଥାଏ ବା ଲୋୟର ଆବଡୋମେନ୍, ଜୁଳୁଜୁଳିଆ ପୋକର ଲୋୟର ଆବଡୋମେନ୍ ବା ନିମ୍ନ ଭାଗ ଉଦରରେ ପହଞ୍ଚିଥାଏ, ସେତେବେଳେ ସେଠି ଏକ ରାସାୟନିକ ପଦାର୍ଥ ଥାଏ ଯାହା ନାଁ ହେଉଛି ଲୁସିଫେରିନ୍। ଜୁଳୁଜୁଳିଆ ପୋକର ନିମ୍ନ ଉଦରରେ ଅନେକ କୋଠରୀ ଥାଏ। ସେଇ କୋଠରୀ ମଧ୍ୟରେ ରାସାୟନିକ ପଦାର୍ଥ ଥାଏ। ସେଇ ପଦାର୍ଥର ନାଁ ହେଉଛି ଲୁସିଫେରିନ୍ ଏବଂ ସେଠି ଏକ ଏନଜାଇମ୍ ଥାଏ ଯାହାର ନାଁ ହେଉଛି ଲୁସିଫେରାସି। ଏନଜାଇମ୍ର ନାଁ ହେଉଛି ଲୁସିଫେରାସି। ଯେତେବେଳେ ଅମ୍ଳଜାନ ତା କୋଠରୀ ମଧ୍ୟକୁ ଯାଇଥାଏ, ସେତେବେଳେ ସେ ଅମ୍ଳଜାନ ଲୁସିଫେରାସି ଏନଜାଇମ୍ ଉପସ୍ଥିତିରେ ଲୁସିଫେରିନ୍ ସହ ରାସାୟନିକ ପ୍ରତିକ୍ରିୟା କରିଥାଏ। ରାସାୟନିକ ପ୍ରତିକ୍ରିୟା କଲା ପରେ ଆମେ ଜାଣିଛୁ, ରାସାୟନିକ ପ୍ରତିକ୍ରିୟା ପରେ କିଛି ଉତ୍ପାଦ ସୃଷ୍ଟି ହୋଇଥାଏ। ସେହିପରି ଅକ୍ସିଜେନ୍ ବା ଅମ୍ଳଜାନ ଯେତେବେଳେ ଲୁସିଫେରିନ୍ ସହ ପ୍ରତିକ୍ରିୟା କଲା, ସେତେବେଳେ କାହା ଉପସ୍ଥିତି ନା ଲୁସିଫେରାସି ଏନଜାଇମ୍ ଉପସ୍ଥିତିରେ, ସେତେବେଳେ ତା ଦେହରୁ ଆଲୋକ ସୃଷ୍ଟି ହେଲା। ଜୀବ ମଧ୍ୟରେ ଏହି ଆଲୋକ ସୃଷ୍ଟି ହେଉଥିବା ପ୍ରକ୍ରିୟାକୁ ବାୟୋଲୁମିନିୟସ୍ କୁହାଯାଏ। ବାୟୋଲୁମିନିୟସ୍ କୁହାଯାଏ। ବାୟୋଲୁମିନିୟସ୍ ହେଉଛି ଏକ ଉଜ୍ଜଳ ଏବଂ ଶୀତଳ ଆଲୋକ। ଏହି ଆଲୋକ ତା ଶରୀରକୁ ଥଣ୍ଡା ରଖିଥାଏ ଏବଂ ଏହି ଆଲୋକର ଅଧିକ ଉତ୍ତାପ ନଥାଏ। ଯେହେତୁ ଏହାର ଅଧିକ ଉତ୍ତାପ ନଥାଏ, ତେବେ ଏହି ଆଲୋକ ଜୁଳୁଜୁଳିଆ ପୋକର ନିମ୍ନ ଉଦର ପ୍ରକୋଷ୍ଠରେ କିଛି କ୍ଷତି ତା ଦେହକୁ ପହଞ୍ଚାଇ ନଥାଏ। ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଲୁସିଫେରିନ୍ ଲୁସିଫେରାସି ଏନଜାଇମ୍ ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଆଲୋକଟି ସୃଷ୍ଟି କରିଥାଏ, ସେହି ଆଲୋକକୁ ଆମେ ଦେଖିଥାଉ, ଯାହା ଜୁଳୁଜୁଳିଆ ପୋକର ନିମ୍ନ ଉଦରରେ ଦେଖାଯାଇଥାଏ। ଯେତେବେଳେ ସେ ପ୍ରଶ୍ୱାସରେ ଅମ୍ଳଜାନ ନେଇଥାଏ, ସେତେବେଳେ ସେହି ଅମ୍ଳଜାନ ତା ଦେହକୁ ଗଲା ପରେ ଲୁସିଫେରିନ୍ ରାସାୟନିକ ପଦାର୍ଥ ସହ ପ୍ରତିକ୍ରିୟା କରି ଲୁସିଫେରାସିର ଏନଜାଇମ୍ ଉପସ୍ଥିତିରେ ପ୍ରତିକ୍ରିୟା କଲା ପରେ ଏକ ଆଲୋକ ସୃଷ୍ଟି ହୋଇଥାଏ। ଜୀବ ମଧ୍ୟରେ ଏହି ଆଲୋକ ସୃଷ୍ଟି ହେଉଥିବା ପ୍ରକ୍ରିୟାକୁ ବାୟୋଲୁମିନିୟସିଟି କୁହାଯାଏ। ବାୟୋଲୁମିନିୟସ୍ କୁହାଯାଏ। ବାୟୋଲୁମିନିୟସ୍ ହେଉଛି, ଆମେ ଜାଣିଲେ କହିଛି ଯେ ବାୟୋଲୁମିନିୟସ୍ ହେଉଛି ଏକ ଶୀତଳ ଆଲୋକ, ଯାହା ଜୁଳୁଜୁଳିଆ ପୋକର ନିମ୍ନ ଉଦରକୁ ଅଧିକ ଉତ୍ତପ୍ତ ହେବାକୁ ଦିଏ ନାହିଁ। ଏବେ ଆମେ ଜାଣିବା ଜୁଳୁଜୁଳିଆ ପୋକ ସହିତ ତାର ଅଣ୍ଡା ଏବଂ ଲାର୍ଭା, ଏ ଦୁଇଟି, ଯେହେତୁ ଜୁଳୁଜୁଳିଆ ପୋକଟି କୀଟ, ତେଣୁ ତାର ଅଣ୍ଡା ଏବଂ ଲାର୍ଭା ମଧ୍ୟ ବାୟୋଲୁମିନୋସିଟି ହୋଇଥାଏ। ବାୟୋଲୁମିନୋସିଟି ହୋଇଥାଏ ଅର୍ଥ ଜୁଳୁଜୁଳିଆ ପୋକ ଯେମିତି ଆଲୋକ ପ୍ରଦାନ କରିଥାଏ, ସେମିତି ଜୁଳୁଜୁଳିଆ ପୋକର ଅଣ୍ଡା ଏବଂ ଲାର୍ଭା ମଧ୍ୟ ଆଲୋକ ପ୍ରଦାନ କରିଥାଏ। ଆମେ ଗୋଟେ ୱାର୍ଡ଼ ଜାଣିଲେ ଯେ ଜୀବ ମଧ୍ୟରେ ସ୍ୱତଃପ୍ରବୃତ୍ତ ଭାବେ ହେଉଥିବା ଆଲୋକ, ସୃଷ୍ଟି ହେଉଥିବା ଆଲୋକକୁ ଯେଉଁ ପ୍ରକ୍ରିୟା କୁହାଯାଏ, ସେଟା ଭୁଲ ଟର୍ମଟି କୁହାହେଇଛି। ସେଟା ତାର ଠିକ୍ ଟର୍ମଟି ହେଉଛି ବାୟୋଲୁମିନିସେନ୍ସ। ବାୟୋଲୁମିନିସିଟି ନୁହଁ, ଏଇଟା ହେଉଛି ବାୟୋଲୁମିନିସେନ୍ସ। ସେ ପ୍ରକ୍ରିୟା ନାଁ ହେଉଛି ବାୟୋଲୁମିନିସେନ୍ସ। ଆଉ ସେ ବାୟୋଲୁମିନିସେନ୍ସ ଆଲୋକଟି ହେଉଛି ଅତି ଥଣ୍ଡା ଆଲୋକ, ଅତି ଶୀତଳ ଆଲୋକ, ଯାହାଫଳରେ ଏହା ଜୁଳୁଜୁଳିଆ ପୋକର ପ୍ରକୋଷ୍ଠକୁ ନିମ୍ନ ଉଦରକୁ ଉତ୍ତପ୍ତ ହେବାକୁ ଦିଏ ନାହିଁ।